ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତିତିଲି ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ ଏବଂ ଏହି ସିରିଏଲରେ ଦମଦାର ଆକ୍ଟିଂ କରୁଥିବା ସବୁ କଳାକାରମାନଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ମାତ୍ର ଆପଣମାନେ କ'ଣ ଏହିସବୁ କଳାକାରମାନଙ୍କର ରିଅଲ୍ ଲାଇଫ୍ ପାର୍ଟନରମାନଙ୍କ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ବିଦୁସ୍ମିତା ଦାସ, ଯିଏକି ଏହି ସିରିଏଲରେ ସୁଲେଖା ଚରିତ୍ରରେ ଦମଦାର ଆକ୍ଟିଂ କରୁଥିବାର ଆପଣମାନେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଏ ହେଉଛନ୍ତି ବିଦୁସ୍ମିତାଙ୍କର ସ୍ୱାମୀ, ଯାହାଙ୍କର ପ୍ରକୃତ ନାମ ହେଉଛି ଜ୍ୟୋତିରଞ୍ଜନ। ତେବେ ଏହି ଲିଷ୍ଟର ଦ୍ୱିତୀୟରେ ଆସୁଛନ୍ତି ପୁଷ୍ପଲତା ମିଶ୍ର, ଯିଏକି ଏହି ସିରିଏଲରେ ନନ୍ଦିତା ଚରିତ୍ରରେ ଦମଦାର ଆକ୍ଟିଂ କରୁଥିବାର ଆପଣମାନେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ପୁଷ୍ପଲତା ରିଅଲ ଲାଇଫରେ ସିଙ୍ଗଲ ଅଛନ୍ତି। ତେବେ ଏହି ଲିଷ୍ଟର ତୃତୀୟରେ ଆସୁଛନ୍ତି ବବି ପରିଡ଼ା, ଯିଏକି ଏହି ସିରିଏଲରେ ନନ୍ଦିତାଙ୍କ ମା ଭୂମିକାରେ ନଜର ଆସୁଛନ୍ତି। ତେବେ ଏ ହେଉଛନ୍ତି ବବିଙ୍କର ସ୍ୱାମୀ, ଯାହାଙ୍କର ଫଟୋ ଆପଣମାନେ ଆମର ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଏହି ଲିଷ୍ଟର ଚତୁର୍ଥରେ ଆସୁଛନ୍ତି ପ୍ରିୟା ପଣ୍ଡା, ଯିଏକି ଏହି ସିରିଏଲରେ ଅର୍ଜୁନଙ୍କର ଭଉଣୀ ଭୂମିକାରେ ଦମଦାର ଆକ୍ଟିଂ କରୁଛନ୍ତି। ତେବେ ପ୍ରିୟା ରିଅଲ ଲାଇଫରେ ସିଙ୍ଗଲ ଅଛନ୍ତି ଏବଂ ସେ କାହାକୁ ମଧ୍ୟ ଡେଟ୍ କରୁନାହାନ୍ତି। ତେବେ ଏହି ଲିଷ୍ଟର ପଞ୍ଚମରେ ଆସୁଛନ୍ତି ବିକ୍ରମ କେଶରୀ ମହାନ୍ତି, ଯିଏକି ଏହି ସିରିଏଲରେ ମୁଖ୍ୟ ହିରୋ ଭୂମିକାରେ ନଜର ଆସୁଛନ୍ତି। ତେବେ ଏ ହେଉଛନ୍ତି ବିକ୍ରମଙ୍କର ସ୍ତ୍ରୀ, ଯାହାଙ୍କର ପ୍ରକୃତ ନାମ ହେଉଛି ବିଦ୍ୟା। ତେବେ ବିଦ୍ୟା ମଧ୍ୟ ଜଣେ ଆଗଧାଡ଼ିର ଅଭିନେତ୍ରୀ ଅଟନ୍ତି। ତେବେ ଏହି ଲିଷ୍ଟର ଷଷ୍ଠରେ ଆସୁଛନ୍ତି ଶୁଭଶ୍ରୀ, ଯିଏକି ମୁଖ୍ୟ ଅଭିନେତ୍ରୀ ତିତଲି ଭୂମିକାରେ ଦମଦାର ଆକ୍ଟିଂ କରି ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଶୁଭଶ୍ରୀ ରିଅଲ ଲାଇଫରେ ସିଙ୍ଗଲ ଅଛନ୍ତି ଏବଂ ସେ କାହାକୁ ମଧ୍ୟ ଡେଟ୍ କରୁନାହାନ୍ତି। ତେବେ ଆପଣମାନଙ୍କୁ ତିତଲି ସିରିଏଲଟି ଦେଖିବା ପାଇଁ କିପରି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।